କେଉଁ ପ୍ରାଣୀ ନିଜର ଲୁହ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ହାତୀ, ବି ଜିରାଫ, ସି ଭାଲୁ, ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୁମ୍ଭୀର। ସୋୟାବିନ୍ର ଉତ୍ପାଦନ ସର୍ବାଧିକ କେଉଁ ରାଜ୍ୟ କରିଥାଏ? Option A Madhya Pradesh, B Meghalaya, C Goa, D Kerala. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧ୍ୟପ୍ରଦେଶ। ଦୁନିଆର ସବୁଠାରୁ କଠିନ ପଦାର୍ଥ କେଉଁଠି? ଅପସନ୍ ଏ ଲୁହା, ବି ସୁନା, ସି ହୀରା, ଡି ଗ୍ରାଫାଇଟ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହୀରା। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ବି 5 ବର୍ଷ, ସି 6 ବର୍ଷ, ଡି 7 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 6 ବର୍ଷ। କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ? Option A Bharat, B Cambodia, C Canada, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କମ୍ବୋଡ଼ିଆ। BMW କେଉଁ ଦେଶର company? Option A France, B Britain, C Germany, D America. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜର୍ମାନୀ। ଭାରତରେ ସବୁଠାରୁ ଅଧିକ ସମୟ କେଉଁ ମୋଗଲ ଶାସକ ଶାସନ କରିଥିଲେ? ଅପସନ୍ ଏ ହୁମାୟୁନ, ବି ବାବର, ସି ଆକବର, ଡି ଔରଙ୍ଗଜେବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଔରଙ୍ଗଜେବ। ବିଶ୍ୱରେ ସବୁଠାରୁ ବଡ଼ ପକ୍ଷୀର ମୂର୍ତ୍ତି ଭାରତର କେଉଁ ରାଜ୍ୟରେ ଅଛି? Option A Kerala, B Gujarat, C Uttarakhand, D Sikkim. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ଟେଲିଫୋନର ଆବିଷ୍କାର କିଏ କରିଥିଲେ? Option A Edison, B Graham Bell, C Galileo, D କେଉଁଠି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗ୍ରାହାମ ବେଲ୍। କେଉଁ ଫୁଲ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଦେଖୁଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ବି ପଦ୍ମ, ସି ଗୋଲାପ, ଡି ଟଗର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୂର୍ଯ୍ୟମୁଖୀ। ଭାରତର 10 ଟଙ୍କିଆ ମୁଦ୍ରା କରିବାକୁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 3 ଟଙ୍କା, ବି 2 ଟଙ୍କା, ସି 1 ଟଙ୍କା, ଡି 5 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 ଟଙ୍କା। ଭାରତର ରାଷ୍ଟ୍ରୀୟ ସଙ୍ଗୀତ କେବେ ପ୍ରଥମେ ଗାନ କରାଯାଇଥିଲା? ଅପସନ୍ ଏ 1911 ମସିହା, ବି 1905 ମସିହା, ସି 1950 ମସିହା, ଡି 1947 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1911 ମସିହା। ଭାରତୀୟ ନଗର ମୁମ୍ବାଇର ପ୍ରାଚୀନ ନାମ କ'ଣ ଥିଲା? Option A Maharashtra, B Bombay, C Gujarat, D Madras. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବମ୍ବେ।